ଆସୁଛି ଆଲୋକର ପର୍ବ ଦୀପାବଳି, ଆଉ ଯାହାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଓ ଉଦ୍ଦୀପନା ଭରି ରହିଛି। ଆଧୁନିକ ଯୁଗରେ ଲୋକଙ୍କ ରୁଚି ବଦଳିବା ସହିତ ସାମାଜିକ ଜୀବନ ସହିତ ସମ୍ପୃକ୍ତି ରହିଥିବା ସାମଗ୍ରୀ ମଧ୍ୟ ଧୀରେ ଧୀରେ ହଜିବାକୁ ବସିଲାଣି। ବର୍ତ୍ତମାନ ମାଟି ଦୀପର ଚାହିଦା କମୁଥିବାରୁ କୁମ୍ଭାର ପରିବାରଙ୍କ ଜୀବନ ଜୀବିକା ସଙ୍କଟରେ। ଏମିତି ଖୁସିର ସମୟରେ ମାଟି ଦୀପ ଗଢ଼ୁଥିବା କୁମ୍ଭକାରଙ୍କ ଆଶା ଅନ୍ଧାର ଭିତରେ ରହିଛି। ଦୀପାବଳି ପାଇଁ ମାଟିରେ ଗଢ଼ା ହୋଇଛି ଭଳିକି ଭଳି ଦୀପ। ସେଥିପାଇଁ ଚଳଚଞ୍ଚଳ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଅନେକ କୁମ୍ଭାର ପରିବାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୀପାବଳି ପାଇଁ ମହିଳାମାନେ ତିଆରି କରୁଛନ୍ତି ମାଟି ଦୀପ। ବିଭିନ୍ନ ଆକୃତିର ଭଳିକି ଭଳି ଦୀପ ତିଆରି ଚାଲିଛି ମାଟିରେ। ଅସ୍ତରଙ୍ଗ ଅଞ୍ଚଳ ଅନେକ ପରିବାର ମଧ୍ୟରୁ ଅଳ୍ପ କିଛି ପରିବାର ଏହି କୌଳିକ ବୃତ୍ତିକୁ ଆପଣାଇ ତିଆରି କରୁଛନ୍ତି ମାଟି ଦୀପ। ସମୟ ବଦଳିବା ସାଙ୍ଗକୁ ଗ୍ରାହକଙ୍କ ଚାହିଦା ବି ବଦଳିଛି। ଦୀପାବଳିକୁ ଆଲୋକିତ କରିବା ପାଇଁ ଲାଇଟ୍ ଓ ଅନ୍ୟାନ୍ୟ ସାମଗ୍ରୀକୁ ଆପଣାଇଛନ୍ତି ଗ୍ରାହକ। ମାଟି ପାତ୍ରଟିଏ ଗଢ଼ିବା ପାଇଁ ଯେତିକି ପରିଶ୍ରମ କରିବାକୁ ପଡୁଛି, ସେତିକି ପାରିଶ୍ରମିକ ମଧ୍ୟ ମିଳୁନାହିଁ ବୋଲି କହିଛନ୍ତି କୁମ୍ଭକାର।
ତ ଆମର କୁମାର ଘର, ସେଇ ଦୀପ ଆମର କରୁ, ହାଣ୍ଡି ମାଠିଆ ଦୀପ। ତ ସରକାର ବି କ'ଣ ଆମକୁ ସାହାଯ୍ୟ କରନ୍ତେ, ଆମେ ଘର କରିପାରନ୍ତୁ କି ଚତୁର୍ମାସିଆରେ ଦୀପ ପୋଡ଼ନ୍ତୁ କି କ'ଣ କରନ୍ତୁ, ଆମେ ତ ପୋଡ଼ି ପାରୁନୁ ଆଉ।
ମାଟି ସାମଗ୍ରୀ ବିକ୍ରି ପାଇଁ ପ୍ରୋତ୍ସାହନ ଅଭାବ ଯୋଗୁଁ ନିଜର କୌଳିକ ବୃତ୍ତିକୁ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି କୁମ୍ଭକାର। ଆଧୁନିକ ଯୁଗରେ ଲୋକଙ୍କ ରୁଚି ବଦଳୁଥିବାରୁ ଏପରି ପରିସ୍ଥିତିରେ କୁମ୍ଭକାର ମାଟି ଦୀପ ଗଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନି। ଦୀପ ଗଢ଼ିବା ପାଇଁ ଖର୍ଚ୍ଚ ବଢ଼ି ଚାଲୁଥିବା ବେଳେ ବଜାରରେ ବିକ୍ରି କିନ୍ତୁ କମ୍ ହେଉଛି, ଯାହାଫଳରେ ସେମାନଙ୍କ ଜୀବିକା ସଙ୍କଟରେ ପଡୁଛି। ଫଳରେ ଅନେକ କୁମ୍ଭକାର କୌଳିକ ବୃତ୍ତି ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ତଥାପି କିଛି କୁମ୍ଭକାର ଆଶା ନେଇ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି।
ଦିନ ହେଲା କାମ କରି ଆସିଛୁ, 50 ପଇସାରୁ ଯାଇକି 500 ଟଙ୍କା ପର୍ଯ୍ୟନ୍ତ। 2 ବର୍ଷ କରୋନା ପାଇଁ କାମ ବନ୍ଦ ଅଛି। କରୋନା ପାଇଁ ବେପାର ନାହିଁ, ବନ୍ଦ ଅଛି। ଏ ବର୍ଷ ଚାଲିଛି। ଆଗକୁ ପଇସା ପାଇଁକା ଚଳିବା ପାଇଁ, କେମିତି କୁଟୁମ୍ବ ପୋଷିବା ପାଇଁ କାମ କରୁଛୁ। ଆଉ କେବଳ କୌଳିକ ବୃତ୍ତି ବଜାଇବା ପାଇଁ କାମ କରୁଛୁ।
ଗୋଟିଏ ପଟେ ପ୍ରୋତ୍ସାହନ ଅଭାବ, ଅନ୍ୟପଟେ ଲୋକଙ୍କ ରୁଚି ବଦଳିବା, ଯାହାକି କୁମ୍ଭକାର ପରିବାରର ଅଣ୍ଟା ଭାଙ୍ଗି ଦେଇଛି। ଆଉ ପରିବାର ପ୍ରତିପୋଷଣ ପାଇଁ ଏବେ ଚିନ୍ତାରେ ଏହି କାରିଗରମାନେ। ତେଣୁ ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ, ପୁଣି ଥରେ କୁମ୍ଭକାର ପରିବାର ହସି ଉଠିବା ସହ କୌଳିକ ବୃତ୍ତି ବଞ୍ଚି ରହିବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।